ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆପଣମାନଙ୍କୁ ସୋନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବି ପସନ୍ଦିଦା ଥିବ, କାହିଁକିନା ଶୀତ ଦିନ ଚାଲିଛି ଆଉ ଶୀତ ଦିନରେ କାଞ୍ଜି କରିକି ଖାଇବା ଯେଉଁ ମଜା, ଆଉ କାଞ୍ଜିରେ ବହୁତ ଭେରାଇଟି ପ୍ରକାର ଆସେ। ଆଜି ମୁଁ ଆପଣମାନଙ୍କ ସହିତ ବାସି ତୋରାଣୀରେ କାଞ୍ଜି କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ 2-3 ଦିନ 4 ଦିନ ପର୍ଯ୍ୟନ୍ତ ସବୁ କଲେକ୍ଟ କରିକି ରଖିଥିଲି। ତ ତାକୁ ଅବିକା ତା ଦେହରେ ହଳଦୀ ଆଉ ଲୁଣ ଟିକେ ପକେଇକି ତାକୁ ଭଲ ଭାବରେ ବସେଇଦେବା, ଯେତେ ପର୍ଯ୍ୟନ୍ତ ତାର ଯେଉଁ ସ୍ମେଲଟା, ସେ ଯେଉଁ ତୋରାଣୀର ସ୍ମେଲଟା ନଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟେଇବା। ସ୍ଲୋ ଆଞ୍ଚରେ ଫୁଟେଇବା, ଟିକେ ହାଇ ଆଞ୍ଚ କରିଦେବା। ସେ ଜଷ୍ଟ ଫୁଟିଲା ବେଳକୁ ତାପରେ ସ୍ଲୋ ଆଞ୍ଚ କରିଦେବା। ଯଦି ହାଇ ଆଞ୍ଚରେ ଯଦି କରିକି ଯଦି ଛାଡ଼ିଦେବେ, ତ ସେ ଉତରିକି ଭାତ ଭଳିଆ ସବୁ ଚୁଲିରେ ପଶିଯିବ। ତ ଆପଣମାନେ ସେମିତି କେବେ କରିବେ ନାହିଁ, ତ ଆପଣମାନେ ତ ସବୁ ଜାଣନ୍ତି। ତ ଦେଖନ୍ତୁ, ଏଇ ଷ୍ଟେଜରେ ଅବିକା ସବୁ ପକେଇକି ଭଲ ଭାବରେ ଅବିକା ଘଣ୍ଟା ହେଉଛି। ତ ଦେଖନ୍ତୁ, ଏଠି ମୋର ବହୁତ ଭଲ ଭାବରେ ବି ଏଠି ହେଇ ଆସିଥିଲା। ତ ହେଇ ଆସିଲା ମଝିରେ ମଝିରେ ଆପଣ କ'ଣ କରିବେ ନା, ତାକୁ ଟିକେ ଘାଣ୍ଟୁଥିବେ, ନହେଲେ ତଳେ କାଳେ ବସିଯିବ। ଆଉ ହଁ, ଟିକେ ଭିଡ଼ିଓ ବି ଗୋଟେ ଇଏଟା କ୍ଲିପ୍ସଟା କଟିଯାଇଛି। ତା ଦେହରେ ମୁଁ ଚାଉଳ ଗୁଣ୍ଡ ବି ଟିକେ ବି ପକେଇଥିଲି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ପକେଇବେ। ଆଉ ଯେତେ ବି ଟିକେ କଲା ଯେଉଁ ଭାତର ପେଜ ରଖିଲା ବେଳକୁ ତା ଦେହରେ କ'ଣ କରିବେ ନା, ଟିକେ ଟିକେ ଭାତ ଅଂଶ ବି ଟିକେ ଟିକେ ବି ଯଦି ରଖିଦେବେ, ବହୁତ ଭଲ। ଆଉ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ଯେଉଁ ଗାଜର ଆଉ ପିଆଜ ସଣ୍ଡା ପକେଇଲି। କିଏ କେତେ ପ୍ରକାର ବି ପକେଇ କରୁଛନ୍ତି, କିନ୍ତୁ ମୁଁ ଆଜି ମୂଳା ଆଉ ପିଆଜ ସଣ୍ଡା ଦେଇକି କରୁଛି। ଆଉ ସେ ଯେଉଁ ଦେଖାଉଥିଲେ, ସେଟା ହେଉଛି ଆମର ଲଗା ହେଇଥିଲା ଗଛ, ତ ରସୁଣର ଗଛ। ତ ତାର ସବୁ ସେଇ ଯେଉଁ ଷଣ୍ଢା ସବୁ ବାହାରିଥିଲା, ତ ରସୁଣ ଷଣ୍ଢାକୁ ଆଣିକି ତାକୁ ଭଲ ଭାବରେ ଧୁଆଧୁଇ କରିକି ତାକୁ ବି ବଘରାରେ ଅବିକା ପକେଇବା। ମୁଁ ସେ ଆପଣମାନଙ୍କୁ ଦେଖାଉଥିଲି, ପୁରା ଚେର ସହ ହେଇଥିଲା, ଏତେ ବଢ଼ିଆ ହେଇଥିଲା। ତ ସେମିତି ହିଁ ଘରେ ଆମର ଲଗେଇଥିଲୁ ଆଉ ତାକୁ ଆଣିଥିଲୁ, ବାସ୍ନା ବି ବହୁତ ସୁନ୍ଦର ବି ହେଇଥିଲା। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୋର ହେଇଯାଇଥିଲା। ତ ମୂଳା ଆଉ ସେ ଯେଉଁ ଷଣ୍ଢା ବେଶୀ ସମୟ ବି ଲାଗିବନି, ତ ସିଏ ବି ଅଲରେଡ଼ି ବି ସିଝି ଯାଇଥିଲା। ତ ତାକୁ ମୁଁ ବାହାର କରିକି ରଖିଦେଲି ଗୋଟେ ସାଇଡ଼୍। ଏପଟ ସାଇଡ଼୍ରେ ବଘାରେଇବା ପାଇଁକା ଏଠି ବଘାରିବା ପ୍ୟାନ୍ଟା ରଖିଦେଲି। ଆ ଦେହରେ ଅବିକା କ'ଣ କରିବା ନା, ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ବଘାରିଲେ ବହୁତ ଭଲ ବାସ୍ନା ଦେବ। ତ ଦେଖନ୍ତୁ, ଏଠି ମୁଁ 2 ଚାମଚ ଭଳିଆ ସୋରିଷ ତେଲ ଦେଲି। ତ ସୋରିଷ ତେଲ ଏଠି ଭଲ ଭାବରେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଏଇ ଷ୍ଟେଜରେ ଅବିକା ଆମର ସୋରିଷ ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲାଣି। ତ ଏଠି ପଞ୍ଚ ଫୁଟଣ ଆଗେ ପକେଇବା। ତ ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ପକେଇ ପାରିବେ, ମୁଁ ଏଠି କଞ୍ଚା ଲଙ୍କା ଏଠି ଦେବି ତା ଦେହରେ। ତ ଏଠି ଦେଖନ୍ତୁ, ପଞ୍ଚ ଫୁଟଣ ବହୁତ ଭଲ ଭାବରେ ଅବିକା ଫୁଟିଗଲାଣି। ଏବେ କ'ଣ କରିବା ନା, ରସୁଣକୁ ବି ପକେଇଦେବା। ତାପରେ ସେ ଯେଉଁ ରସୁଣ ଷଣ୍ଢା ଯେଉଁ କହୁଛି, ତାକୁ ବି ପକେଇଦେଲି। ତାପରେ କଞ୍ଚା ଲଙ୍କା ଯେଉଁ ରଖିଥିଲି, ତାକୁ ବି ପକେଇଦେଲି। ଚାରି ପାଞ୍ଚଟା ଖଣ୍ଡ କରିକି ତାକୁ ମଝିରୁ ଚିରି ଦେଇଥିଲି। ତ ସବୁକୁ ପକେଇ ସାରିଲା ପରେ ଭଲ ଭାବରେ ସେ ହେଇ ଆସିଲା ବେଳକୁ ତାପରେ ଭୃସଙ୍ଗ ପତ୍ର ବି ପକେଇଦେଲି। ସବୁକୁ ପକେଇକି ବହୁତ ଭଲ ଭାବରେ ଏବେ ମିକ୍ସ କରିଦେଉଛି। ତ ଆପଣମାନେ ଭାବୁଥିବେ ଇଏ ବହୁତ ତାତିଛି, ବହୁତ ମାନେ ଧୂଆଁ ବାହାରୁଛି, କିନ୍ତୁ ନାଇଁ, ସେ ଷ୍ଟାର୍ଟିଂରେ ଯେଉଁ ଗରମ କରିଥିଲି, ତାପରେ ସ୍ଲୋ କରିଦେଇଥିଲି ଆଞ୍ଚ। ତ ଦେଖନ୍ତୁ, ଏଇ ଷ୍ଟେଜରେ ଧୂଆଁ ବି କମିଗଲା। ତ ଏଇ ଷ୍ଟେଜରେ ମୁଁ କ'ଣ କରୁଛି ନା, ଅବିକା ହେଙ୍ଗୁ ବି ତା ଦେହରେ ଟିକେ ବି ପକେଇଦେବା। ତ ଭଲ ଭାବରେ ଅବିକା ସେ ହେଇ ଆସିଲା ବେଳକୁ ହେଙ୍ଗୁ ବି ଟିକେ ପକେଇଦେଲି ତା ଦେହରେ। ତ ହେଙ୍ଗୁକୁ ପକେଇକି ତାକୁ ଟିକେ ଘାଣ୍ଟି ଦେବା। ତ ଦେଖନ୍ତୁ, ମୋର ଆଞ୍ଚ ବି ସ୍ଲୋ ଅଛି। ଟିକେ ତେଲ ଗରମ ହେଲା ପରେ ଆଞ୍ଚ ସ୍ଲୋ କରିକି ସବୁ ପକେଇଦେବା। ତ ଭଲ ଭାବରେ ତାକୁ ମୁଁ ତଳ ଉପର କରି ମିକ୍ସ କରିଦେଉଛି। ଆଉ ସେ ଯେଉଁ ରସୁଣ ସଣ୍ଡା କହୁଥିଲେ, ସେ ବି ପକେଇକିନା ଫ୍ରେଶ୍ ଥିଲା ନା, ବହୁତ ବଢ଼ିଆ ବାସ୍ନା ଥିଲା। ଆଉ ଦେଖନ୍ତୁ, ମୋର ଏଇ ଯେଉଁ ରଖିଥିଲି କାଞ୍ଜି, ତା ଦେହରେ ମୁଁ କ'ଣ କଲି, କାଢ଼ିକି ନେଇ ଆଇଲି। ଆଉ ତାକୁ ମୁଁ ତା ଦେହରେ ପକେଇକିରି ପୁରା ଘାଣ୍ଟିକି ଏବେ ବାହାର କରିଦେଉଛି। ସାଙ୍ଗେ ସାଙ୍ଗେ ମୋର ଏଇ ଘୋଡ଼ଣୀ ତାକୁ କାଢ଼ିକିରି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଦେଇଦେଲି। ତ ଘୋଡ଼ଣୀ ଦେଇଦେଲେ କ'ଣ ହେବ ନା, ତାର ବାସ୍ନାଟା ତା ଭିତରେ ପୁରା ରହିବ। ଆଉ ଦେଖନ୍ତୁ, ମୁଁ ମୋ ଷ୍ଟାଇଲରେ କଲି, ଆପଣମାନେ ଚାହିଁଲେ ଆପଣ ସବୁକିଛି ବି ପକେଇ ବି କରିପାରିବେ, କିନ୍ତୁ ଖାଇବାରେ ବି ବହୁତ ଟେଷ୍ଟି ଥିଲା। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିଦେବେ, କମେଣ୍ଟ ବି ମଧ୍ୟ କରିବେ। ଆଉ ଶୀତ ଦିନରେ କାଞ୍ଜି ପିଇକି କାଞ୍ଜିର ମଜା ଉଠାନ୍ତୁ। ଚାଲନ୍ତୁ, ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହବ। ବାଏ।